ଦେଖୁଛନ୍ତି ତ, ନା ହାତରେ ଗ୍ଲୋଭ୍ସ ଅଛି ନା ମନରେ ଭୟ। କେମିତି ଅତି ସାହସର ସହ ସାପ ଧରୁଛନ୍ତି ଏ ମହିଳା ଜଣକ। ଆପଣ ଏ ମହିଳାଙ୍କୁ ଦେଖି ନିଶ୍ଚୟ ସାପ ଧରାଳି ବୋଲି ଭାବୁଥିବେ, ହେଲେ ନା ଦର୍ଶକ ବନ୍ଧୁ, ଏ ମହିଳା ଜଣକ ସାପ ଧରାଳି ନୁହନ୍ତି, ବରଂ ନିଜ ଅଫିସରେ ସାଥୀ କର୍ମଚାରୀଙ୍କ ସହ କଥା ହୋଇ ହୋଇ ଅତି ସହଜରେ ସେ ସାପଟିକୁ ଧରୁଛନ୍ତି। ମହିଳାଙ୍କୁ ଦେଖିଲେ ତାଙ୍କ ମୁହଁରେ ବିଲକୁଲ ଭୟ ନଥିବା ଭଳି ଜଣାପଡ଼ୁଛି। ଅତି ସହଜରେ ସେ ସାପଟିକୁ ଧରି ଏକ ପ୍ଲାଷ୍ଟିକ୍ ଅଖାରେ ଭର୍ତ୍ତି କରୁଛନ୍ତି। ଦର୍ଶକ ବନ୍ଧୁ, ସାପ ଧରିବା କଥା ତ ଛାଡ଼ନ୍ତୁ, ସାପ ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଆସିଥାଏ। ଅନେକ ଲୋକ ସାପକୁ ଦେଖିବା ମାତ୍ରେ ବହୁ ଦୂରକୁ ଚାଲିଯାଆନ୍ତି, ହେଲେ ମହିଳାଙ୍କ ସାହସକୁ ମାନିବାକୁ ପଡ଼ିବ। ଆଉ ଆପଣ ସମ୍ପୂର୍ଣ୍ଣ କଥା ଜାଣିବା ପରେ ନିଶ୍ଚୟ ୟାଙ୍କୁ ବାହା ବାହା କରିବେ। ଦର୍ଶକ ବନ୍ଧୁ, ମହିଳା ଜଣକ ହେଉଛନ୍ତି ଜଣେ କର୍ମଚାରୀ, ଯିଏକି ପ୍ରତ୍ୟେକ ଦିନ ପରି ତାଙ୍କ ଅଫିସକୁ ଆସିଥିଲେ। ସାଥିରେ ବି ଅଫିସର ଅନେକ କର୍ମଚାରୀ ଥିଲେ। ହେଲେ ଅଫିସ ଭିତରେ ସାପ କଥା ଶୁଣି ସମସ୍ତେ ଡରି ଯାଇଥିଲେ ଆଉ ସମସ୍ତେ ବାହାରକୁ ବି ଚାଲି ଆସିଥିଲେ। କିନ୍ତୁ ଏହି ମହିଳା କର୍ମଚାରୀ ଏହା ଜାଣିବା ପରେ ଅତି ସହଜରେ ସାପଟିକୁ ଅଫିସ ଭିତରୁ ଉଦ୍ଧାର କରିଛନ୍ତି। ଗତ ଜୁଲାଇ 27 ତାରିଖର ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆ ଏକ୍ସରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି କେଉଁ ଅଞ୍ଚଳର ତାହା ସଠିକ୍ ଭାବେ ଜଣାପଡ଼ିନଥିବା ବେଳେ ମହିଳାଙ୍କ ସାହସକୁ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି। Bureau report, OTV.